ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ରେଞ୍ଜ ବନ୍ଧପଡ଼ା ଫରେଷ୍ଟ ଅନ୍ତର୍ଗତ ଖଳିଆପାଳି ଗାଁରେ ବନ ବିଭାଗ ତରଫରୁ ଏକ ବନ ସମିତି ଗୃହ ନିର୍ମାଣ ପାଇଁ 4,93,000 ଟଙ୍କା ମଞ୍ଜୁର ହୋଇଛି। ହେଲେ ସମିତି ଗୃହ ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହେଉଛି। ବନ୍ଧପଡ଼ା ଫରେଷ୍ଟର ଖଳିଆପାଳି ଗାଁର ବନ ସଂରକ୍ଷଣ ସମିତିକୁ ବେଖାତିର କରି ବନ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଥିବା ଅଭିଯୋଗ ହେଉଛି। ଅଧା ପନ୍ତରିଆ କାମ ହୋଇ କିଭଳି ସମସ୍ତ ଟଙ୍କା ଉଠିଥିବା ଜିଲ୍ଲା ବନ ଅଧିକାରୀ ସମୀର ଶତପଥୀଙ୍କୁ ଆମ ପ୍ରତିନିଧି ଯୋଗାଯୋଗ କରିବାରୁ କ'ଣ ପ୍ରତିକ୍ରିୟା ରଖିଛନ୍ତି ଶୁଣ।
ଆଜ୍ଞା।
ମାର୍ଚ୍ଚ 27, ମାର୍ଚ୍ଚର ଏକଦମ ଲାଷ୍ଟ ୱିକରେ ପଇସା ରିଲିଜ ହେଲା। ମାର୍ଚ୍ଚ ଲାଷ୍ଟ ୱିକ୍ ରିଲିଜ ପରେ କରୋନା ଫରୋନା ଇଏ ସିଏ, ତାପରେ ଗାଁରେ କ'ଣ ଗୋଟେ ଟିକେ ଡିସ୍ପ୍ୟୁଟ ହେଲା ଜାଗା ନେଇକିରି। ଆଜି ଛାତ ପଡ଼ିଛି, ତାପରେ ପ୍ଲାଷ୍ଟରିଂ ଫ୍ଲାଷ୍ଟରିଂ ହବ ଆଉ ଏଇ ମାସ ଶେଷ କିମ୍ବା ଜୁଲାଇ 15 ଭିତରେ ସରିବ।
ପଇସାଟା କମ୍ପ୍ଲିଟ୍ ୱିଡ୍ର ହେଇଗଲାଣି କହୁଥିଲେ ତ ଗାଁ ଲୋକେ।
ନାଇଁ, ପଇସା ୱିଡ୍ର ହେଲେ ବି ପଇସା ତ ୟୁଟିଲାଇଜ ହଉଛି ନା।
ତାପରେ ବିଲ୍ଟା ବି କମ୍ପ୍ଲିଟ୍ ହେଇଯାଇଛି, କମ୍ପ୍ଲିଟ୍ ହେଇଯାଇଛି, ଦେଖା ହେଇଛି, ଛାତ ପଡ଼ିଯାଇଛି, ରଙ୍ଗ ହେଇଯାଇଛି ବୋଲି ସବୁ ଦେଖା ହେଇଛି।
ମାର୍ଚ୍ଚ ମାସର କାମ ସେମିତି ହେଇଯାଏ। ମାର୍ଚ୍ଚ ମାସର ଆପଣ ଷ୍ଟେଟ୍ ପ୍ଲାନ୍ର ଏକ୍ସପେଣ୍ଡିଚରଟା ସେମିତି ଦେଖାଯାଏ। ଖର୍ଚ୍ଚଟା ତାକୁ ଜୁନ୍ ମାସ ଭିତରେ ସରେ। ଲକଡାଉନ ଯୋଗୁଁ ଲେଟ୍ ହେଲା।
ନା, ତାପରେ ସେଟା ତ ଅଲଗା ଜିନିଷ ସାର୍, ବାକି
ଏହିପରି କାର୍ଯ୍ୟକୁ ବଲାଙ୍ଗୀର ବନ ଅଧିକାରୀ କାର୍ଯ୍ୟାନୁଷ୍ଠାନ ବଦଳରେ କିଭଳି ସୁରକ୍ଷା ଦେଉଛନ୍ତି ତାହା ସାଧାରଣରେ ଦାବି କରିଛନ୍ତି। Bureau report, S news Odia.
ମୋର୍ ନାଁ ହଉଛି ମନାବ ମଲ୍ଲିକ, ୱାର୍ଡ଼ ମେମ୍ବର।
କେନ୍ ଗାଁ?
ଖଲିଆପାଲି।
ଆପଣଙ୍କର ଗାଁରେ ଯେନ୍ ବନିଛେ ବନ ବିଭାଗ ତରଫରୁ ଗୃହଟା, ସେ ଗୃହଟା ଅଲରେଡ଼ି ପଇସା ସରିଗଲାନ, କିନ୍ତୁ ଆମେ ଦେଖିଲୁ ଏନେ ଅଧା ଖଣିଆ ହେଇଛେ। କି ବାବଦରେ କାଣା ଜାନିଛନ୍?
କିଛି ନି ଜାନି ସାର୍।
କାଣା କହିବେ?
କିଛି ନି, ଆମେ କୋଉଠି ନି ଜାଣିଲା, କୋଉଠି ଗାଁ ପଡ଼ିଗଲା, ଗାଁ ବାଲେ ବସିକରି ଆମେ କିଛି ନି ଜାଣିବା ବୋଲିକରି କହିଲ। କହିଲେ ନି ଜାନି ବୋଲିକରି କହିଲେ କି ଆମେ ତାହେଲେ ବାବୁ, ଆମେ ହେଲେ କାଁ କର୍ମା ବାବୁ? ଆମେ କହି ଦେଖିଲୁ, ଆସିକରି ଚେକ୍ ଚାକ୍ କରି ଦେଖିଲୁ, ଯେହେତୁ ଆମର କର୍ତ୍ତବ୍ୟ ଯାହା ଥିଲା ଗାଁ ବାଲିକୁ ଧରିକରି ସେ ଆମ ନାଁରେ କେସ୍ କରି ବସିଲା।
କାଁ ଥିଲା କେସ୍ କଲା?
ନାଇଁ, ତମେ କିଏ ଗୋଟେ ତମେ ଆସିବ ତ କିଆ କମିଟି? ମୁଁ କମିଟି, ମୁଇଁ ଚାହିଁଲେ ତ କମିଟି କରିମି, ନି ଚାହିଁଲେ ତ ମନ ମନଗଡ଼ା କରିମି ବୋଲିକରି ସେ ତ ମନଗଡ଼ା କରିଛି ଆଉ।
ଯେ ନିମ୍ନମାନର କାମ ହେଇଛି, ଆପଣ କାହାକେ ଅଭିଯୋଗ କରିଥିଲେ?
ଆମେ କରିଥିଲୁ।
କାଁ ବୋଇଲେ?
ସେ ମୋର ଇଚ୍ଛା ବହୁତ ମୁଁ କରିବି ବୋଇଲା।
କାହାର କରୁଥିଲେ ଆପଣମାନେ?
ହଁ।
କାହାର ଅଭିଯୋଗ କରୁଥିଲେ ଆପଣମାନେ?
ଆମେ ଆସିକରି କହିଲୁ ଯେନ୍ତା ହେତିକି କହିଥିଲୁ, ଯେନ୍ତା ତ କମିଟି ଧରିକରି ଆଇଥିଲୁ, କମିଟି ବାଲେ ଆମକୁ ନି କହିବାର ବୋଇଲେ।
ଆଜ୍ଞା, ଆମର୍ ଗାଁରେ ଗୋଟେ ପହଲା ଫରେଷ୍ଟ କମିଟି ଗଠନ ହେଲା। ସେ କମିଟିରେ ମୋତେ ପ୍ରେସିଡେଣ୍ଟ ରଖିଲେ। ତାପରେ ଫରେଷ୍ଟର କିଛି ଜଣାଲା ନାହିଁ, ଜଣେକର ବାରିଆଡ଼େ ମଞ୍ଜି ରୋପଣ ବି କରିଦେଲା। ତାପରେ ଗୋଟେ ବିଲ୍ଡିଂଟେ ଆଇଲା, ସେ ବିଲ୍ଡିଂ ଏଇଟା ବନିଛେ। ଯେତେବେଲେ ନିହି ଖୋଲିଲା, ନିହିରେ କୁଣା ପଥର ଦେଲା ବେଲେ, ମାନେ ଖେଚଖେଚି ପଥର, କୁଣା ପଥର, ମୁଇଁ ଦେଖି ଆସିଲି। ଦେଖି ଆସିଲି ପରେ ମନା କଲି କାମ କରୁ ମାନଙ୍କୁ, ଏଇଟା ଟିକେ ବନ୍ଦ କର, ଆଉ କେନ୍ ହିସାବେ ହେଉଛି କାଣା ଯେ ମୁଇଁ ଫରେଷ୍ଟର ଆଜ୍ଞା ଆସିଲେ କଥାବାର୍ତ୍ତା ହେମା ବୋଇଲି। ସେ କିଛି ନି ବୁଝି ସୁଝିକିରି ହେତକର ଆମ ନାଁରେ କେସ୍ କରିଦେଲା, ଫଲ୍ସ କେସ୍ କରିଦେଲା ଚାରି ଲୋକର ନାଁରେ। ଆମକୁ ଦେଗାଁ ନେଇଗଲା, ଗଲୁ ଆମେ ଜେଲ୍। ସେନେ ତୋର ଗାଁ ବାଲେ ଯାଇ କମ୍ପ୍ରମାଇଜ୍ କରିକିରି ଆସିଲୁ। ତାର୍ ସତ୍ତ୍ୱେ ବି ଗାଁକେ କିଛି ନି ଜଣାବାର୍, ଆରେ ଘରଟା କରି ଚାଲିଛେ।
ନାଇଁ, ଆପଣଙ୍କର ଗାଁରେ
କିଛି ନି ଜାନି ଆଜ୍ଞା।
କାଣା ଜାଣୁଛନ୍ତି, କାଣା ହେଇଥାଇପାରେ?
ମାନେ ଏଇଟା ତମେ କମିଟିର କିହେ ନାଇଁ, ସେ ଚାହିଁଲେ କମିଟିକି ଇହାଦେ ଗଢ଼ିଦେମି ଆର୍ ଇହାଦେ ଭାଙ୍ଗିଦେମି, ମୋର୍ ହିସାବେ ସବୁ ଅଛି। ଏଇଟା ଅଫିସରୁ ମୋତେ ପଇସା ଦେଇଛନ୍ତି, ତମେ କିଏ ହଉ କହିବାର୍ ଲାଗି ବାହାରିଲା।
କିଏ ଏଇଟା କହୁଛି?
ଫରେଷ୍ଟର।
କାଁ ନା?
ଅଶୋକ ନାୟକ। ସେ ଖାଲି ତାର ବାହାଦୁରୀ ଦେଖାଉଛେ, ଆଉ ଆମକୁ ଗାଁକେ ବି ବିଖାତିର କରୁଛେ, ଆର୍ କମିଟିକେ ତମେ କିହେ ନାଇଁ ସେ ବୋଲୁଛେ।